ଫେଲ୍ ମାରିଲା କି ଭିକାରୀ ମୁକ୍ତ ପରିକଳ୍ପନା? ରାଜଧାନୀରେ ଏବେ ବି ବୁଲୁଛନ୍ତି ଭିକ୍ଷୁକ। ଭୁବନେଶ୍ୱରରେ ରହିବେ ନାହିଁ ଭିକ୍ଷୁକ, ରାଜଧାନୀରେ ଆଉ ବୁଲିବେ ନାହିଁ ଭିକ୍ଷୁକ। ଭୁବନେଶ୍ୱର ମହାନଗର ନିଗମ 2023ରେ ଏଭଳି ସ୍ୱପ୍ନ ଦେଖିଥିଲା। ଆରମ୍ଭ ହୋଇଥିଲା ଏକାମ୍ର ନିଳୟ ଯୋଜନା। ଉଦ୍ଦେଶ୍ୟ ଥିଲା ରାସ୍ତାରେ ବୁଲୁଥିବା ଓ ମନ୍ଦିର ପାଖରେ ବସୁଥିବା ଭିକ୍ଷୁକଙ୍କୁ ଉଦ୍ଧାର କରି ଥଇଥାନ କେନ୍ଦ୍ରରେ ରଖିବା। କିନ୍ତୁ କିଛି ମାତ୍ରାରେ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ବି ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ ଯୋଜନା। ଆଜିର ଦିନରେ ବି ବିଭିନ୍ନ ମନ୍ଦିର ସାମ୍ନାରେ ବସୁଛନ୍ତି ଭିକ୍ଷୁକ। ବାର ଅନୁଯାୟୀ ବଦଳୁଛି ଠିକଣା। ଗୁରୁବାର ଦିନ ସାଇ ମନ୍ଦିର, ଶନିବାର ଦିନ ଶନି ମନ୍ଦିର ଓ ଅବଶିଷ୍ଟ ଦିନ ରାମ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବାହାରେ ବସୁଛନ୍ତି।
ନାଇଁ ବାବା, ମୁଁ ଜାଣିଛି ସେଟା ଯେ ମୋର ଛୁଆଟିଏ ଛାଡ଼ିକି କୁଆଡ଼େ ମୁଁ ଯିବି? ମୋ ସାହି ପଡ଼ିଶା କ'ଣ କହିବେ ମୋତେ? କହିବେ ପିଲାଟାକୁ ଛାଡ଼ିକି ମା କୁଆଡ଼େ ଖାଇକି ସୁଖରେ ବସିଲା, ନିଶ୍ୱାସ ପଡ଼ିବ।
ଯଦି ଆଶ୍ରମ ଖୋଲିଛି, ଆମେ ଯଦି ଆଶ୍ରମରେ ବସି ଖାଇବୁ, ଆମ ପିଲାମାନେ କ'ଣ ଖାଇବେ? ଯେଉଁ ପାଠ ପଢ଼ିକି ପିଲାମାନେ ରହିଛନ୍ତି, ଚାକିରି ଫାକିରି ଦେଲାନି କୁଆଡ଼େ। ପିଲାମାନେ ସିନା ଚାକିରି ବାକିରି କଲେ ଆମେ ଯାହାନେ ହୋଇତୁ। ପିଲା ତ ବୁଲୁଛନ୍ତି ଏତେ ଏତେ ପାଠ ପଢ଼ିକିରି, ଆଉ କ'ଣ କରିବୁ?
ଭିକ୍ଷୁକଙ୍କୁ ଉଦ୍ଧାର କରି ଥଇଥାନ କେନ୍ଦ୍ରରେ ରଖିବା ଓ ସେମାନଙ୍କ କଥା ବୁଝିବା ପାଇଁ ବିଏମ୍ସି ପାଞ୍ଚଟି ସଂଗଠନକୁ ଦାୟିତ୍ୱ ଦେଇଛି। ପାଞ୍ଚଟି ଥଇଥାନ କେନ୍ଦ୍ରରେ 300 ଭିକ୍ଷୁକ ରହିବା ପାଇଁ ବ୍ୟବସ୍ଥା ରହିଛି। ମାନସିକ ଭାରସାମ୍ୟ ହରାଇ ରାସ୍ତାଘାଟରେ ଭିକ ମାଗୁଥିବା ଭିକ୍ଷୁକଙ୍କ ସଂଖ୍ୟା ଏହି କେନ୍ଦ୍ରରେ ଅଧିକ ରହିଥିବା ବେଳେ କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି। ଆତ୍ମନିର୍ଭରଶୀଳ ହେବା ପାଇଁ ଏହି କେନ୍ଦ୍ରରେ ଅନେକ କାମ ଶିଖାଯାଉଛି। କିଛି ଏହି ବ୍ୟବସ୍ଥାକୁ ଭଲ ପାଇ ଏଠାରେ ରହିଯାଉଥିବା ବେଳେ ଆଉ କିଛି କେନ୍ଦ୍ରରୁ ବାହାରି ଆସି ପୁଣି ଭିକ୍ଷାବୃତ୍ତିରେ ଲାଗିଯାଉଥିବା ବିଏମ୍ସି ବି ସ୍ୱୀକାର କରିଛି।
ଲେପ୍ରସି ଭାଇ ଭଉଣୀମାନେ ସେମାନେ ମନ୍ଦିର ପାଖରେ ବସୁଛନ୍ତି। ସେମାନଙ୍କୁ ଯେହେତୁ ଆମର ଏଇ କେନ୍ଦ୍ର ଗୁଡ଼ିକରେ ତାଙ୍କ ପାଇଁକି ସୁବିଧା ସୁଯୋଗର ବ୍ୟବସ୍ଥା ହୋଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁକି କିଛି ବ୍ୟବସ୍ଥା କରିବି ଥଇଥାନ କେନ୍ଦ୍ରରେ ତାଙ୍କୁ ଆଣିକି ରଖିବୁ, କାହିଁକିନା ସେମାନେ ତାଙ୍କର ଘର ସମ୍ପର୍କୀୟ ପୁରା ପରିବାର ସହିତ ସେମାନେ ରହୁଛନ୍ତି ଏ ଭୁବନେଶ୍ୱରରେ।
ପୁଣି ଥରେ କିଛି ଦିନ ପରେ ରାସ୍ତାକୁ ଆସିଯାଆନ୍ତି, କାରଣ ଯେତେବେଳେ ସେ ଲୋକମାନଙ୍କୁ ଭିକ ମାଗନ୍ତି, ସେମାନଙ୍କର ଗୋଟେ ବହୁତ ଭଲ ଆୟ ହୁଏ, ଯେଉଁଟାକି ସେମାନଙ୍କ ତାଙ୍କ ଫ୍ୟାମିଲିକୁ ବି ଲୋକମାନେ ନିଅନ୍ତି। ଆମେ କହିପାରିବା କି ଫ୍ୟାମିଲି ଲୋକ ତାଙ୍କୁ ଭିକ ମଗାନ୍ତି। ତ ସେଇଥିପାଇଁ ସେମାନେ ଘରକୁ ଯାଆନ୍ତି। କିଛି ଦିନ ସେମାନେ ରାସ୍ତାରେ ଦେଖାଯାଆନ୍ତିନି, ପୁଣି ସେମାନଙ୍କ ଘର ଲୋକ ଆଣିକି ତାଙ୍କୁ ପୁଣି ରାସ୍ତାରେ ଛାଡ଼ନ୍ତି। ସେ ପୁଣି ଭିକ ମାଗନ୍ତି, ପୁଣି ଆସନ୍ତି, ପୁଣି ତାଙ୍କୁ ଆମେ ଆଣୁ।
ସମସ୍ତେ ଯେ ଠକିକିରି ଭିକ ମାଗୁଛନ୍ତି ସେୟା ନୁହେଁ। ଏମାନେ ଯେଉଁ ପଛପଟେ ବସିଛନ୍ତି, ସେମାନେ ଭିକ ମାଗିବା ଛଡ଼ା କ'ଣ କରିପାରିବେ? ତାକୁ ସେତିକି ସୁବିଧା ଆଉ ସରକାରଙ୍କର will power ଦରକାର। ଖାଲି କହିଦେଲେ ତ ହେବନି କି ଦେଇଦେଲେ ହେବନି, କ'ଣ କରୁଛନ୍ତି ତାପରେ ସେଇଟା ବି ଦେଖିବା ଦରକାର।
ଭିକ୍ଷାବୃତ୍ତି କରୁଥିବା କୁଷ୍ଠରୋଗୀଙ୍କ ସଂଖ୍ୟା ଏବେ ରାଜଧାନୀରେ ବଢ଼ିବାରେ ଲାଗିଛି। ସଭିଏଁ ଭୁବନେଶ୍ୱରର ବିଭିନ୍ନ କୁଷ୍ଠାଶ୍ରମରେ ରହୁଥିବା ବେଳେ ନିଜ ଘର ପାଖ ମନ୍ଦିରକୁ ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ Anuj Das, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.